ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଭିଏତନାମ ନେତାଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ଦୁଇ ଦେଶ ମଧ୍ୟରେ ଆର୍ଥିକ ବୁଝାମଣା ଆହୁରି ସୁଦୃଢ଼ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଗୌତମ ଆଦାନୀ ଭିଏତନାମ କମ୍ୟୁନିଷ୍ଟ ପାର୍ଟିର ମହାସଚିବ ଟୋ ଲାମଙ୍କ ସହ ସାକ୍ଷାତ କରିବା ସହିତ କହିଛନ୍ତି, ଭିଏତନାମ ଏବଂ ଭାରତ ମଧ୍ୟରେ ଆର୍ଥିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବାକୁ ଉଭୟ ଦେଶ ତତ୍ପର। ଏଥିସହିତ ଗୌତମ ଆଦାନୀ ଭିଏତନାମର ସାମୁଦ୍ରିକ ବନ୍ଦର ଏବଂ ଶକ୍ତି ସମେତ ଅନେକ କ୍ଷେତ୍ରରେ ଏକ ରିଜିଓନାଲ ଲିଡର ଭାବରେ ସ୍ଥାପିତ କରିବା ପାଇଁ ଟୋ ଲାମଙ୍କ ସାହସିକ ପଦକ୍ଷେପ ଏବଂ ଦୂରଦର୍ଶୀ ଏଜେଣ୍ଡାକୁ ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗୌତମ ଆଦାନୀ କହିଛନ୍ତି, ଭିଏତନାମର କମ୍ୟୁନିଷ୍ଟ ନେତା ଟୋ ଲାମଙ୍କୁ ଭେଟିବା ସୌଭାଗ୍ୟର କଥା। ଦୁଇ ଦେଶ ମଧ୍ୟରେ ଆର୍ଥିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।